ମୃତ୍ୟୁ ପ୍ରସଙ୍ଗରେ ରାଜନୀତି। କନ୍ଧମାଳର ମାଣ୍ଡିପଙ୍କାରୁ ଫେରିବା ପରେ ରାଜନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ସରକାରଙ୍କର ବିଫଳତା ପାଇଁ ଲୋକେ ପ୍ରାଣ ହରାଇଲେ। 3 ମାସ ଧରି ମାଣ୍ଡିପକାବାସୀ ଚାଉଳ ପାଇନଥିଲେ, ତେଣୁ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଇଥିବା ଅଭିଯୋଗ କରିଛନ୍ତି ସେ। ଏହା ସହିତ ବିଜୟ କହିଛନ୍ତି କି ଆମ୍ବ ଟାକୁଆ ପାରମ୍ପରିକ ଖାଦ୍ୟ କହିବା ବନ୍ଦ କରାଯାଉ। ସେପଟେ ଜବାବ ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ, ହେଲେ ସେଠାରେ ରାସନ ଚାଉଳ ଯୋଗାଣରେ କୌଣସି ସମସ୍ୟା ନଥିଲା। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଆମ୍ବ ଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ, ବରଂ ଅଖାଦ୍ୟ ଖାଇ ଅନାହାର ମୃତ୍ୟୁ ହୋଇଛି। ଆଉ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ଅରୁଚିକର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ ସରକାର।
ସେ ପ୍ରତ୍ୟେକ ମାସ ଦେବା ପାଇଁ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କଲେ। 3 ମାସ କାହିଁକି ଲାଗିବ ଚାଉଳ ବାଣ୍ଟିବା ପାଇଁ? ଆଦିବାସୀମାନଙ୍କର ପରମ୍ପରା ନୁହେଁ ଆମ୍ବ ଟାକୁଆ ଖାଇବେ ବୋଲିକି। ଅଭାବରେ, ପେଟ ବିକଳରେ, କ୍ଷୁଧା ଯେତେବେଳେ ଅଧିକ ହୁଏ, ସେତେବେଳେ ଆମ୍ବ ଟାକୁଆ ଖାଆନ୍ତି।
ତାଙ୍କ ପାରମ୍ପରିକ ଖାଦ୍ୟ ମୁଁ ସଦାବେଳେ କହିଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ୍ କରିବେ କ'ଣ ସେଥିରେ ଇଏ ନେବେ, କାରଣ RDC report ନ ଆସିଲା ପର୍ଯ୍ୟନ୍ତ କିଛି ହେବନି। RDC report ଦେଇଦେଇଛନ୍ତି ଇନକ୍ୱାରି ପାଇଁ, RDC report ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ will decide.
ଯେଉଁମାନେ ଆମ୍ବ ଟାକୁଆ କଥା କହୁଛନ୍ତି, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଭୁଲ କଥା କହୁଛନ୍ତି। ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀମାନେ ଭଲ ଜୀବନଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ତା ଧ୍ୟାନ ଦେବା ଦରକାର।
ନିଜେ ନିଜକୁ ସୁଧାରନ୍ତୁ। ନିଜେ ଆଗେ ବକ୍ତବ୍ୟ ଦେବା ଆଉ ବିଜେପିକୁ, ବିଜେଡ଼ିକୁ ଟିକେଟ୍, ଯେଉଁ ବିଜେଡ଼ିକୁ ଟେକା ପକାଇବା ଛାଡ଼ି ନିଜେ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ଏଭଳି ଅରୁଚିକର ଏବଂ ଅବାନ୍ତର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ।
ମହାଧାର୍ମିକ କାର୍ତ୍ତିକ।